ରାଇକିଆ ବୁଡ଼ାମାହା ନିକଟରେ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା ସ୍କୁଟି, 3 ଜଣଙ୍କ ମୃତ୍ୟୁ। ଶବ ଜବତକୁ କରି ମେଡିକାଲକୁ ପଠାଇଲା ପୋଲିସ। ଏପଟେ ବାଙ୍ଗିରିପୋଷି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ପର୍ଯ୍ୟଟକ ବସ୍। ଡ୍ରାଇଭର ସମେତ 20 ଜଣ ଆହତ। କଟର ସହାୟତାରେ ସମସ୍ତଙ୍କୁ କରାଗଲା ଉଦ୍ଧାର। ଲାଲ ବାହିନୀକୁ ଶକ୍ତ ଝଟକା। ଛତିଶଗଡ଼ ସୁକମାରେ ପୋଲିସ ଯବାନଙ୍କୁ ସଫଳତା। ସିଆରପିଏଫ୍ କୋବ୍ରା ଯବାନ ଦ୍ୱାରା 6 ମାଓବାଦୀ ଗିରଫ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ବିଜେଲ ବୋମା ସହ ଜିଲୋଟିନ୍। ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଚଢ଼ଉ। ବିଜେପୁର ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ଉଷ୍ମତା। ଲୋକଙ୍କ ନିକଟତର ହେଉଛି 3 ପ୍ରମୁଖ ଦଳର ପ୍ରାର୍ଥୀ। ଲାଉମୁଣ୍ଡାରେ ବିଜେଡି ବିଧାୟିକା ପ୍ରାର୍ଥୀ ରୀତା ସାହୁଙ୍କ ସଂକଳ୍ପ ସମାବେଶ। ଚାନ୍ଦବାଲି ଚଡ଼ଦିଆରେ ବିରୋଧୀଙ୍କୁ ଧକ୍କା। ଶଙ୍ଖ ଧରିଲେ ଶତାଧିକ ବିଜେପି ଓ କଂଗ୍ରେସ ପରିବାର। ରାଇରଙ୍ଗପୁରରେ ଜନତାଙ୍କ ସହ ଯୋଡ଼ି ହେଲେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ପିଛା ଛାଡୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସଂକ୍ରାନ୍ତ ପିଟିସନର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବତନ ଆପ୍ ବିଧାୟକ ସନ୍ଦୀପ କୁମାର କରିଥିଲେ ଆବେଦନ। ଗତ ମାର୍ଚ୍ଚ 29ରେ ସମାନ ଧରଣର ଆବେଦନ ହୋଇଥିଲା ଖାରଜ। ଆଜି ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଆମେରିକା, କାନାଡା ଓ ମେକ୍ସିକୋ ସମେତ ଆଖପାଖ ଅଞ୍ଚଳରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି 9ଟା 12ରୁ ରାତି 2ଟା 22 ପର୍ଯ୍ୟନ୍ତ ଚାଲିବ ମହାଜାଗତିକ ଦୃଶ୍ୟ। ଭାରତରେ ହେବନି ଦୃଶ୍ୟମାନ। ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମା ଝଡ଼ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। କାଲି ଯାଏ ଲାଗି ରହିବ କାଳବୈଶାଖୀ ବର୍ଷା। ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ପବନ ସହ କୁଆପଥର ପଡ଼ିବା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। ଦିନକ ପରେ ପୁଣି ଲେଉଟିବ ଖରା।